ଲୁଗା ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ଆଳି ବଜାର ଉପରେ ଥିବା ରଞ୍ଜିତ ବେହେରାଙ୍କ ନିଉ ଟ୍ରେଣ୍ଡ ଲୁଗା ଦୋକାନରେ ଗତକାଲି ବିଳମ୍ବିତ ରାତିରେ ଲାଗିଛି ନିଆଁ। ତେବେ କିଭଳି ଏପରି ନିଆଁ ଲାଗିଛି ଜଣାପଡ଼ିନଥିବା ବେଳେ କେହି ଜଣେ ନିଆଁ ଲଗାଇ ଦେଇଥିବା ଦୋକାନୀ ସନ୍ଦେହ କରୁଛନ୍ତି।
ନିଆଁ ସଟର ତଡ଼ା ହେଇଛି। ସକାଳ ଆସିଲା ବେଳକୁ, ସକାଳେ ଫୋନ୍ କଲା ସେଲ୍ସମ୍ୟାନ୍, ଆସି ଦେଖିଲା ବେଳକୁ ସଟର ତଡ଼ା ହେଇଛି, କିନ୍ତୁ ଭଣଜା ନାହିଁ। କପଡ଼ା ଦୋକାନ।
ମୋର ପୁତୁରା ହବ, କେତେ କରଜ ବାରଜ କରି କୋଟିଏ ଟଙ୍କାର ସମ୍ପତ୍ତି ମୋ ପୁତୁରା ରଖିଥିଲା। କଲିକତା ମାଲ ପାଇଁ ଯାଇଛି, ତାକୁ ସଟର ତାଡ଼ିକିନି ନିଆଁ ଲଗେଇ ଦେଇଛି କି ଆଉ କହିପାରିବି ନା।
ତେବେ ଦୋକାନରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇ ନଥିବା ବେଳେ କେତେ କ୍ଷୟକ୍ଷତି ହୋଇଛି ତାହା ଆକଳନ କରାଯାଇ ନାହିଁ। ତେବେ ବର୍ତ୍ତମାନ ଆଳି, ରାଜକନିକା ଓ ପଟ୍ଟାମୁଣ୍ଡେଇ ଦମକଳ ବାହିନୀଙ୍କ ମିଳିତ ଉଦ୍ୟମରେ ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।